କଳାହାଣ୍ଡି ଭବାନୀପାଟଣାଠାରେ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ ମାନ୍ୟବର ହାଇକୋର୍ଟ ନ୍ୟାୟାଧୀଶ ଡକ୍ଟର ଏସ୍ ମୁରଲୀଧରଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଛି ତଥା କଳାହାଣ୍ଡି ବାର୍ ଆସୋସିଏସନର ମାନ୍ୟବର ହାଇକୋର୍ଟ ଜଜ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଦ୍ୱାରା ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାରେ ସ୍ୱାଧୀନତା ପରେ ସ୍ୱତନ୍ତ୍ର ଭାବେ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ ବିଲ୍ଡିଂ ନିର୍ମାଣ ହୋଇଛି। ଜିଲ୍ଲାର ବହୁ ପ୍ରତୀକ୍ଷିତ ଦାବିର ଆଜି ଅନ୍ତ ଘଟିଛି। ଏହି ଅବସରରେ ହାଇକୋର୍ଟ ନ୍ୟାୟାଧୀଶ ଡକ୍ଟର ଏସ୍ ମୁରଲୀଧର ନ୍ୟାୟ ସମସ୍ତ ପାଖରେ ପହଞ୍ଚାଇବାକୁ ସ୍ୱତନ୍ତ୍ର ଭାବେ କାର୍ଯ୍ୟ ପରିଚାଳନା ପାଇଁ ନୂତନ କୋର୍ଟ ଗୃହ ସହାୟକ ହେବ ବୋଲି ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ ତଥା ସମାଜର ପ୍ରତ୍ୟେକ ବ୍ୟକ୍ତି ଆଇନ ଦ୍ୱାରା ନ୍ୟାୟପ୍ରାପ୍ତ ହେବେ, ଏନେଇ ସମସ୍ତେ ଯତ୍ନବାନ ହେବାକୁ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ଜିଲ୍ଲାର ଆଇନଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ କୋଭିଡ କଟକଣା ମଧ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କେଙ୍ଗା ଥାନା କନକପୁର ଗ୍ରାମରେ ଏକ ଜଙ୍ଗଲ ନିକଟରେ ଜଣେ ବିବାହିତ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ଖବର ପାଇ ଘଟଣାସ୍ଥଳରେ କେଙ୍ଗା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛି। ପୋଲିସ ସୂତ୍ରରୁ ଜଣାଯାଏ ଯେ ଉକ୍ତ ମୃତ ମହିଳା ଜଣକ କନକପୁର ଗ୍ରାମର ଶ୍ୟାମସୁନ୍ଦର ନାୟକଙ୍କ ସ୍ତ୍ରୀ ପ୍ରିୟଙ୍କା ନାୟକ। କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା ତାହା ଅସ୍ପଷ୍ଟ ରହିଥିଲା ବେଳେ ପୋଲିସ ପ୍ରାଥମିକ ତଦନ୍ତରେ ପେଟ୍ରୋଲରେ ପୋଡ଼ି ହୋଇ ଉକ୍ତ ମହିଳା ମୃତ୍ୟୁବରଣ କରିଥିବା ସନ୍ଦେହ କରୁଛି। ଅନ୍ୟପଟେ ପ୍ରିୟଙ୍କାକୁ ହତ୍ୟା କରାଯାଇଥିବା ନେଇ ପ୍ରିୟଙ୍କାଙ୍କ ପରିବାର ଲୋକେ କେଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।